ଆଜି ଆମେ ବନେଇବା ପବିତ୍ର ପଣା ସଂକ୍ରାନ୍ତି ସ୍ପେଶାଲରେ ବେଲ ପଣା ରେସିପି। ଏଇ ବେଲ ପଣାରେ ମୁଁ ସବୁ ପ୍ରକାରର ଆଇଟମ୍ ପକେଇକି ପଣାଟି ବନେଇଛି। ଗୋଟେ ଗ୍ଲାସ୍ ପିଇ ସାରିଲା ପରେ ଆପଣମାନେ ନିଶ୍ଚିତ ଆପଣମାନଙ୍କର ମନ, ଆତ୍ମା, ପେଟ ଶାନ୍ତି ଲାଗିବ। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ସଂକ୍ରାନ୍ତିରେ ଟ୍ରାଏ କରିବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିପରି ଭାବରେ ବନେଇଛି। ସେଇଭଳି ଭାବରେ ଆପଣମାନେ ବନେଇ ସଂକ୍ରାନ୍ତିକି ଏନ୍ଜୟ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣିଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପବିତ୍ର ପଣା ସଂକ୍ରାନ୍ତି ସ୍ପେଶାଲରେ ବେଲ ପଣା ରେସିପିଟି ସେୟାର କରିବି। ଆପଣମାନେ ସଂକ୍ରାନ୍ତିରେ ଏଇଭଳି ଭାବରେ ବେଲ ପଣା ବନେଇ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ସେମାନେ ପିଇକି କ'ଣ କହିଲେ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିନେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ଜାଣିନେବା ପବିତ୍ର ପଣା ସଂକ୍ରାନ୍ତି ସ୍ପେଶାଲରେ ଘରେ ଆପଣମାନେ ବେଲ ପଣା କିପରି ଭାବରେ ବନେଇବା। ଭିଡ଼ିଓଟିକୁ ଦେଖିନେବା।
ପ୍ରଥମେ ଆମେ ଜାଣିନେବା ବେଲପଣା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଇଠି ତିନୋଟି ପାଚିଲା ବେଲକୁ ଫଟେଇକି ନେଇଯାଇଛି। ଆପଣମାନେ ଯେତିକି ପଣା ବନେଇବେ, ସେଇ ଅନୁଯାୟୀ ବେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହା ସହିତ ପାଚିଲା କଦଳୀ ନେଇଛି, ନଡ଼ିଆକୁ କୋରେଇକି ନେଇଯାଇଛି। ନଡ଼ିଆ ଆପଣମାନେ କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଯାହାଫଳରେ ପଣାଟି ପିଇବା ପାଇଁ ଭଲ ଲାଗିବ। ଏଇଠି ଛେନା ପୋଡ଼ 250 ଗ୍ରାମ ନେଇଛି, ଦୁଇଟି ରସଗୋଲା, ଦୁଇଟି ଲଡ଼ୁ, ଦୁଇଟି ଗୋଲାପଜାମୁ ନେଇଛି। ଯେହେତୁ ପଣାରେ ଆମେ ମିଠା ଆଇଟମ୍ ବ୍ୟବହାର କରିବା, ଚିନିର କ୍ୱାଣ୍ଟିଟି ମଧ୍ୟ ଟିକେ କମେଇ ନେବେ। ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ଯେତିକି ମିଠା ଖାଇବେ, ସେଇ ଅନୁଯାୟୀ ଦେବେ। ଗୋଲମରିଚ ହାଫ୍ ଚାମଚ ନେଇଛି। ଏହାକୁ ଛେଚିକି ଆମେ ଗୁଣ୍ଡ କରିକି ବ୍ୟବହାର କରିବା। ଏଇଠି ମୁଁ ଛତୁଆ ନେଇଛି, ଛତୁଆ 2 ଚାମଚ ନେଇଛି। ଏଇଠି କଞ୍ଚା ଆମ୍ବକୁ କୋରେଇକି ନେଇଯାଇଛି। ପଣା ଟିକେ ଖଟା ଅଂଶ ରହିବ, ଆର ଫ୍ଲେଭରଟି ମଧ୍ୟ ବହୁତ ଭଲ ଆସିବ ଯେହେତୁ କଞ୍ଚା ଆମ୍ବ। ଏହା ସହିତ ଗୋଟେ ସେଉ, ଅଳ୍ପ କିଛି ଅଙ୍ଗୁରକୁ କାଟିକି ନେଇଯାଇଛି। ଛୋଟ ଛୋଟ ଭାବରେ କାଟିକି ନେଇଯିବେ। ସାମଗ୍ରୀ କ'ଣ କ'ଣ ଲାଗିବ ଆପଣମାନେ ତ ଜାଣିଲେ। ଏଇଠି ଦେଖନ୍ତୁ, ମୁଁ ବରଫ ନେଇଛି। ବରଫ ପରିବର୍ତ୍ତେ ଆପଣମାନେ ଥଣ୍ଡା ପାଣି ମଧ୍ୟ ନେଇପାରିବେ। ମୁଁ ଦୁଇଟାଙ୍କ ବ୍ୟବହାର କରିବି ଆଉ ଥଣ୍ଡା ସରବତ ପିଇଲେ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଲମରିଚକୁ ଗୁଣ୍ଡ କରିବା। ସେଥିପାଇଁ ହେମଦସ୍ତାରେ ପ୍ରଥମେ ଆମେ ଗୋଲମରିଚକୁ ଦେଇ ଭଲ ଭାବରେ ଗୁଣ୍ଡ କରିନେବା। ଗୁଣ୍ଡ ଗୋଲମରିଚ ମଧ୍ୟ ଆସୁଛି, ଆପଣମାନେ ବ୍ୟବହାର କରିପାରିବେ, କିନ୍ତୁ ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ଦେଲେ ତାର ଫ୍ଲେଭରଟି ଭଲ ଆସେ। ଏବେ ଚାଲନ୍ତୁ ଗୋଟେ ବଡ଼ ବାଉଲ ନେଇଯିବା। ପ୍ରଥମେ ଆମେ ପାଚିଲା ବେଲକୁ ବାହାର କରିଦେଇଦେବା। ଏଭଳି ଭାବରେ ବଡ଼ ସ୍ପୁନ ସାହାଯ୍ୟରେ ବେଲକୁ ବାହାର କରିବେ। ବେଲ ଆପଣମାନେ ଯେତିକି ପଣା ବନେଇବେ, ଫ୍ୟାମିଲି ମେମ୍ବର ଅନୁଯାୟୀ ବେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ତିନୋଟି ପାଚିଲା ବେଲକୁ ବାହାର କରି ନେଇଯାଇଛି। ଏବେ ଏହା ଉପରେ ବରଫ ଦେଇଦେବା। ଏହା ସହିତ ଥଣ୍ଡା ପାଣି ମଧ୍ୟ ଦେଇଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ଦେଇଛି, ଆବଶ୍ୟକ ପଡ଼ିଲେ ଆମେ ପଛରେ ପାଣି ଦେବା। ଏହାକୁ ଭଲ କି ଚକଡ଼ି ନେବା। ହାତକୁ ଭଲ ଭାବରେ ପରିଷ୍କାର କରିକି ଆପଣମାନେ ବେଲ ପଣାକୁ ଚକଡ଼ି ନେବେ। ଆଉ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଦେଇଦେଇଛି। ଭଲ କି ଚକଡ଼ି ନେଲେ ବେଲରେ ଥିବା ମଞ୍ଜି ଗୁଡ଼ିକ ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚିପୁଡ଼ିକି ବାହାର କରିନେବେ। ମଞ୍ଜି ଗୁଡ଼ିକ ନ ବାହାର କଲେ ପଣା ପିଇଲା ବେଳେ ପାଟିରେ ଲାଗିବ ଆଉ ଭଲ ଲାଗିବନି ପଣାଟି ପିଇବା ପାଇଁ। ଏଇଭଳି ଭାବରେ ପ୍ରଥମେ ଆପଣମାନେ ହାତ ସାହାଯ୍ୟରେ ମଞ୍ଜି ଗୁଡ଼ିକୁ ବାହାର କରିନେବେ। ଦେଖନ୍ତୁ, ସବୁଗୁଡ଼ିକ ବାହାର କରିନେଇଛି। ଏବେ ଏହାକୁ ଆମେ ଆଉ ଗୋଟେ ଛଣା ସାହାଯ୍ୟରେ ଏହାକୁ ଛାଣି ନେବା। ଯଦି ଗୋଟେ ଗୋଟେ ମଞ୍ଜି ରହିଯାଇଥିବ, ତାହେଲେ ଛଣା ସାହାଯ୍ୟରେ ଛାଣିଦେଲେ ବାହାରି ଆସିବ। ଏଇଭଳି ଭାବରେ ଆପଣମାନେ ଭଲ କି ଛାଣି ନେବେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ପଣାକୁ ଆପଣମାନେ ଛାଣି ନେବେ। ଏହାକୁ ବଡ଼ ବାଉଲ ଦେହରେ ଢାଳି ନେବା। ଏବେ ଆମେ ଅନ୍ୟ ସାମଗ୍ରୀ ଗୁଡ଼ିକ ପଣା ଦେହରେ ଦେଇଦେବା। ପ୍ରଥମେ ଆମେ ଚିନି ଦେଇଦେବା। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେହେତୁ ମିଠା ଆଇଟମ୍ ପକେଇବା। ଏଠି ଛତୁଆ 2 ଚାମଚ ଦେଇଛି, ବେଶୀ ଦେବେନି, ବହଳିଆ ହେଇଯିବ। ଆମ୍ବକୁ କୋରେଇକି ରଖିଥିଲେ ଗୋଟେ ଚାମଚ ପାଖାପାଖି ଦେବେ, ବେଶୀ ଦେବେନି, ଖଟା ଲାଗିବ।
ଏବେ ଆମେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ପଣାଟି ପିଇବା ପାଇଁ ଭଲ ଲାଗିବ। ଏହା ସହିତ ମିଠା ଆଇଟମ୍ ସବୁ ରଖିଥିଲେ ତାକୁ ଦେଇଦେବା। ପ୍ରଥମେ ଛେନା ପୋଡ଼ ଦେଇଦେବା, ଗୋଲାପଜାମୁ ଦେଇଦେବା, ଲଡ଼ୁ ଆଉ ରସଗୋଲା ଦେଇଦେବା। ଗୋଟେ ଗୋଟେ ଦେଇଛି, ଆଉ ଗୋଟେ ଗୋଟେ ଗାର୍ନିସିଂ କରିବା ପାଇଁ ରଖିନେଇଛି। ଏବେ କାଟିକି ରଖିଥିବା ସେଉ ଆଉ ଅଙ୍ଗୁରକୁ ଦେଇଦେବା। ଆପଣମାନେ ଚାହିଁଲେ ଅନ୍ୟ ଫଳ ମଧ୍ୟ କାଟିକି ଦେଇପାରିବେ। କଦଳୀକି ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ପାଚିଲା କଦଳୀ ମୁଁ 2ଟି ବ୍ୟବହାର କରିଛି। ଏବେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏସବୁକୁ ଏବେ ଭଲ କି ଚକଡ଼ି ନେବା। ଛେନାପୋଡ଼ ଦେଇଦେଲେ ପଣାଟି ପିଇବା ପାଇଁ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ମିଠା ଆଇଟମ୍ ଏଥିରେ ବ୍ୟବହାର କରିଛି। ମିଠା ଆଇଟମ୍ ଦେଇଦେଲେ ପଣାର ସ୍ୱାଦ ଦୁଇଗୁଣା ହୋଇଥାଏ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରିବେ। ମିଠା ଆଇଟମ୍ ଦେଇ ପଣା ବନେଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ମିଶାଇ ଦେଲା ପରେ ବହଳିଆ ହେଇଯାଇଛି ପଣାଟି, ସେଥିପାଇଁ ଆଉ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଇଦେବା। ଆପଣମାନେ ଯଦି ବହଳିଆ ପଣା ପିଇବା ପାଇଁ ଚାହୁଁଛନ୍ତି ତାହେଲେ ପାଣି ଦେବେନି, ଯଦି ଟିକେ ଲିକ୍ୱିଡ଼ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟେ ଗ୍ଲାସ୍ ଦେଇପାରିବେ। ଦେଖନ୍ତୁ, ବେଲ ପଣା ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ମୁଁ 4ଟି ଗ୍ଲାସ୍ରେ ସର୍ଭ କରିନେଇଯାଇଛି। ଏହି ପଣାରୁ ଯଦି ଆପଣମାନେ ଗୋଟେ ଗ୍ଲାସ୍ ପଣା ପିଇ ନେବେ ତାହେଲେ ପେଟ, ମନ, ଆତ୍ମା ଶାନ୍ତି ଲାଗିବ। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ସଂକ୍ରାନ୍ତି ସ୍ପେଶାଲରେ ସ୍ପେଶାଲ ବେଲ ପଣା ବନେଇ ପିଇ ଏନ୍ଜୟ କରିବେ। ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ମିଠା ଦେଇ ଏହାକୁ ଗାର୍ନିସିଂ କରିନେବା। ଏଠି ଗୋଲାପଜାମୁ, ଛେନାପୋଡ଼, ରସଗୋଲା, ନଡ଼ିଆ କୋରା ଆଉ ଲଡ଼ୁ ଦେଇ ମୁଁ ଏହାକୁ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯିବ, ଯିଏ ବି ପିଇବ ଖୁସି ଲାଗିବ। ଆପଣମାନେ ଦେଖିବେ ଖୁସି ହେଇ ଏ ବେଲ ପଣାକୁ ପିଇଦେବେ, ପୁରା ପେଟ, ମନ, ଆତ୍ମା ଶାନ୍ତି ଲାଗିବ। ସ୍ପେଶାଲ ପଣା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏହା ଉପରେ ଲଡ଼ୁ ଟିକେ ଦେଇଦେବା। ଏହା ସହିତ ବେଲ ପତ୍ର ମଧ୍ୟ ଦେଇ ଗାର୍ନିସିଂ କରିନେବା, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ପିଇଲେ ଆହୁରି ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ସ୍ପେଶାଲ ବେଲ ପଣା ଆପଣମାନେ ନିଶ୍ଚିତ ଏଇ ସଂକ୍ରାନ୍ତିରେ ଆପଣମାନେ ଟ୍ରାଏ କରିବେ। କିପରି ଲାଗିଲା ଏଇ ସ୍ପେଶାଲ ବେଲ ପଣା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ସଂକ୍ରାନ୍ତିରେ ଆପଣମାନେ ସ୍ପେଶାଲ ବେଲ ପଣା ବନେଇ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସେମାନେ ପିଇକି କ'ଣ କହିଲେ ମତାମତ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ ଲାଇକ୍ କରିନେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।
ଆପଣମାନେ ତ ଦେଖିଲେ ପବିତ୍ର ପଣା ସଂକ୍ରାନ୍ତି ସ୍ପେଶାଲରେ ବେଲ ପଣା କିପରି ଭାବରେ ବନେଇବେ। ଏଭଳି ଭାବରେ ସଂକ୍ରାନ୍ତିରେ ବେଲ ପଣା ବନେଇ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେମାନେ ପିଇକି କ'ଣ କହିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଯଦି ମୋ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି ତାହେଲେ ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଆପଣମାନଙ୍କୁ ମୋ ତରଫରୁ ପଣା ସଂକ୍ରାନ୍ତି ସ୍ପେଶାଲରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।